ଓ, ଆଉ ବଞ୍ଚି ହେବନି। ସକାଳ ପହରରୁ କ୍ଲିନିକଟା ଖୋଲିକି ବସିଛି ଯେ ଏପର୍ଯ୍ୟନ୍ତ ଜଣଙ୍କର ବି ହେଲେ ଦେଖା ନାହିଁ। ତାପରେ ମୋର ଯେଉଁ କମ୍ପାଉଣ୍ଡର, ଛାଡ଼, ସେ ଥାଇକି ଯାହା ନଥାଇକି ବି ସେଇଆ। ଏଇ ସମୟରେ ଯଦି ଗୋଟେ ଲେଡି ପେସେଣ୍ଟ ଆସିଯାଆନ୍ତା, ଓ କେମିତି ହୁଅନ୍ତା, ବହିଟା ପୁରା ଜମିଯାଆନ୍ତା। ଆଉ ହଉ, ଦେଖିବା କିଏ ବାହାରେ ଲେଡି ପେସେଣ୍ଟ ଅଛନ୍ତି, କମ୍ପାଉଣ୍ଡରକୁ ଡାକିବା। କମ୍ପାଉଣ୍ଡର, ଓ କମ୍ପାଉଣ୍ଡର!
ସାର୍ ନମସ୍କାର।
ଆରେ, ତୁ ଗୋଟେ କମ୍ପାଉଣ୍ଡରଟି, ତୋର ଏଭଳିଆ ବେଶ ପୋଷାକ, ଏଭଳିଆ ରୂପ କ'ଣ? ନିଶ ଦାଢ଼ି ରଖିଛୁ, ଦେଖାଯାଉନି ତୁ ଗୋଟେ ବରମୁଣ୍ଡାର ବାଦାମ ବେପାରୀ କି ଗୋଟେ ବାଳ ବେପାରୀ ଭଳିଆ ଦେଖାଯାଉଛୁ।
ସାର୍, ମୋତେ କ'ଣ କହୁଛନ୍ତି? ଆପଣ 4 ଦିନ ହେବ ଗାଧେଇ ନାହାନ୍ତି।
ହଁ, ସେ କଥା ଛାଡ଼ ଛାଡ଼, ତୁ ଗଲୁ ବାହାରେ କିଏ ଲେଡି ପେସେଣ୍ଟ ଆସୁଛନ୍ତି, ଆଗେ ମୋ କ୍ୟାବିନ୍ ଭିତରକୁ ପଠେଇଲୁ, ଆଗେ କ୍ଲିନିକ୍ ଭିତରକୁ ପଠେଇବୁ ଲେଡି ପେସେଣ୍ଟ ଦେଖିକି, ହେଲା? ବୁଝିଲୁ ତ? ଯା।
ଆସ ମଉସା, ଆସ ଆସ। ଇଏ ଆମ ସାର୍, 56 କୋଡ଼ିଆ ସାର୍।
ଇଏ ସାର୍ ନମସ୍କାର। ସାର୍, ମୁଁ କ'ଣ କହୁଥିଲି କି, ଇଏ ଆପଣ ଡାକ୍ତର ତ?
ନା, ମୁଡ଼ା ବେପାରୀ। ଆସ, ଦେଖୁଛ ତ ଏତେ ବଡ଼ କ୍ଲିନିକ୍ ଖୋଲିକି ବସିଛି, ତାପରେ ପୁଣି ପଚାରୁଛ ଆପଣ ଡାକ୍ତର ତ? କି ଅଜବ ପ୍ରକାର ମଣିଷ।
ନା ସାର୍, ଆପଣଙ୍କ ଫିସ୍ କେତେ କହିଲେ?
ମୋ ଫିସ୍ ମାତ୍ର 200 ଟଙ୍କା।
ଆଉ ଯଦି ରୋଗ ଭଲ ନହେଲା?
ରୋଗ ଭଲ ହବନି? କିଏ କହିଲା ରୋଗ ଭଲ ହବନି? 100% ଗ୍ୟାରେଣ୍ଟି ଦଉଛି। 200 ଦବ, ରୋଗ ଭଲ ନହେଲେ 400 ନବ, ବୁଝିଲ ତ?
ଇଏ ସାର୍, ମୁଁ କ'ଣ କହୁଥିଲି କି, ଏବେ କିଛି ଦିନ ହେଲା ମୁଁ କଲରା ଖାଇଲେ ପିତା ଲାଗୁନି, ଚିନି ଖାଇଲେ ମିଠା ଲାଗୁନି, କମଳା ଖାଇଲେ ଖଟା ଲାଗୁନି, କିଛି ସାର୍ ମୁଁ ଜାଣିପାରୁନି, କିଛି ସ୍ୱାଦ ବାହାରି ପାରୁନି। ୟା ପାଇଁ ସାର୍ କ'ଣ ମେଡ଼ିସିନ ରଖିଛନ୍ତି କି?
ଏ ତ ଗୋଟେ ଅଜବ ପ୍ରକାର ରୋଗ। ଠିକ ଅଛି, ତମକୁ ସେ 18 ନମ୍ବର ଔଷଧଟା ଦେଲେ ଠିକ କାମ କରିବ। ତମ ପାଟିର ସ୍ୱାଦ ପୁରା ନଷ୍ଟ ହେଇଯାଇଛି।
କିଛି ସ୍ୱାଦ ତ ଜଣାପଡ଼ୁନି ଆଉ।
ଠିକ ଅଛି, ବ୍ୟସ୍ତ ହନି, କହିଛି ନା 200 ନେଉଛି, ଗ୍ୟାରେଣ୍ଟି ଦଉଛି, ଭଲ ନହେଲେ 400 ରିଟର୍ନ କରିବି। ଠିକ ଅଛି, ତମକୁ ଏ 18 ନମ୍ବର ମେଡ଼ିସିନଟା ଦେବାକୁ ପଡ଼ିବ। ଦେଖିବା କେମିତି ରୋଗ ଭଲ ହବନି। ଆଣ୍ଟା କରିଦେଲ, ପାଟି ଖୋଲିଦିଅ ଟିକେ, ଜିଭ ବାହାର କରିଦିଅ।
ଇଏ କେମିତି ପିତା ଲାଗୁଛି, ଏଟା କି ମେଡ଼ିସିନ?
ହଁ, ସେଇଠି ତ ହଉଛି କଥା, ଆଉ ସେଇଠି ହେଲା କଥା। ଜାଣିଲେ ମଉସା, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ, ଏଥର ଆପଣଙ୍କର ପାଟିର ସ୍ୱାଦ ଫେରି ଆସିଲା। ଏଥର ମୋ ମେଡିସିନଟା କାମ ଦେଇଛି। ଆଉ ଏଥର ଦିଅ ମୋ 200 ଦିଅ, ଦିଅ 200। ବାଟକୁ ଆସ, ଏଠାରୁ ଖସ।
ନା ସାର୍, ଯିବି ହେରି କ'ଣ, ମୋର ପା ଆଉ ଗୋଟେ ବଡ଼ ରୋଗ ଅଛି, ଆପଣ ଜାଣିନାହାନ୍ତି ବୋଧେ। ଇଏ କଥା କ'ଣ କି ସାର୍, ମୋତେ ବିଲକୁଲ କିଛି ଦେଖାଯାଉନି। ଆପଣଙ୍କୁ ସାର୍ ଇଏ ଟେବୁଲଟା ଦେଖାଯାଉଛି?
ହଁ।
ଆଉ ଟେବୁଲ ଉପରେ ଯେଉଁ ନୀଳା କପଡ଼ା ପଡ଼ିଛି ଆପଣଙ୍କୁ ଦେଖାଯାଉଛି?
ହଁ।
ମୋତେ କିନ୍ତୁ ସାର୍ କିଛି ଦେଖାଯାଉନି। ସାର୍, ଆପଣଙ୍କୁ ଏ ବୋତଲଟା ଦେଖାଯାଉଛି?
ହଁ।
ବୋତଲରେ ମେଡ଼ିସିନ ଅଛି, ଆପଣଙ୍କୁ ଦେଖାଯାଉଛି?
ହଁ।
ମୋତେ କିନ୍ତୁ ସାର୍ କିଛି ଦେଖାଯାଉନି। ଇଏ କ'ଣ ଆପଣଙ୍କ ବି ରୋଗ ପାଇଁ କ'ଣ କିଛି ମେଡ଼ିସିନ ଅଛି କି?
ଆରେ, ଏ ତ ବଡ଼ ମାରାତ୍ମକ ରୋଗ। ଠିକ ଅଛି, ଆଉ ୟା ପାଇଁ ବି ମେଡିସିନ ଅଛି, ଅଛି ନା? Nurse, nurse! ଏ ତମ ବାପା ସତରେ? ଆଉ ତମେ ଏମିତି ଥରୁଛ କ'ଣ ପାଇଁ? ଦେଖ, ସେ ବୁଢ଼ାକୁ କିଛି ବି ଦେଖାଯାଉନି, ସେ ବୁଢ଼ାର ପୁରା ଦୃଷ୍ଟିଶକ୍ତି ପୁରା ଚାଲିଯାଇଛି। ତମେ ଖାଲି ଦେଖ ସେ ବୁଢ଼ାର ଦୃଷ୍ଟିଶକ୍ତି ମୁଁ କେମିତି ଫେରେଇ ଆଣୁଛି, ବୁଝିଲ? କିଛି ଡରନି, ମୋ କଥା ଶୁଣ, ମୋ ପାଖକୁ ଟିକେ ଆସ। ଦେଖ ବୁଢ଼ା କେମିତି ପୁଣି ଦୃଷ୍ଟିଶକ୍ତି ଫେରି ପାଉଛି, ବୁଝିଲ? ଶୁଣ।
ଏଇ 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 ବାସ ସର୍ବଗିରା, ତୁ କଣ ମୋ ଆଗରେ ମୋ ଝିଅକୁ କିସ୍ ମାରିକି ବସିଲାଉ? ହଁ, ରହିଯା, ତୁ ଡକ୍ଟର ନା କଣ? ରହିଯା, ଏପଟକୁ ଆ, ଏପଟକୁ ଆ। ବାସଳା ରହିଯ, ଏଇଠି ଆ, ଏଇଠି ଆ, ରହିଯ। ବାସଳା, ମୋ ଝିଅକୁ ମୋ ଆଗରେ
Sir, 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 sir.
ଏଇ ତ, ଶଳା ରହିଗଲା ସର୍ବଲୀଳା।
Sir sir sir.
ପାଠ ପଢିବାକୁ ନା ତୁ ଏଠି ଆସି ନର୍ସ ମୋର କଣ ପଇସା ନବ?
ସାର୍, ଉଠନ୍ତୁ। ସାର୍, ଉଠନ୍ତୁ ସାର୍। ସାର୍, ଉଠନ୍ତୁ ସାର୍, ଉଠନ୍ତୁ ସାର୍। ସାର୍, କିଛି ହେଇନି ତ?
ନା, କିଛି ହେଇନି।
ସାର୍, ନା।
କିଛି ହେଇନି। ମଣିଷ ଯାହା ହଉ ଅଳ୍ପକେ ବଞ୍ଚିଗଲା। ବୁଢ଼ା ପୁରା ମାରି ପକେଇଲାରେ, କି ଦରଜ କରିଦେଲା, ଦେହ ମୁଣ୍ଡ କିଛି ଆଉ ଅବସ୍ଥା ନାହିଁ। ଓ, ଆଉ କିଏ ପେସେଣ୍ଟ ଅଛନ୍ତି? ଦେଖାଯାଉ କିଏ ଆସୁଛନ୍ତି। ଆଉ ଭଲ ମାଲ ଯଦି ଥିବେ ହଉ।
ଜାଣିଛ, ଏ ଯେଉଁ ଡକ୍ଟର ପାଖକୁ ଯାଉଛ ନା, ଇଏ ବହୁତ ହଲାଣ୍ଡର ବହୁତ ବଡ଼ ଡକ୍ଟର। ଇଏ ବହୁତ ନାଁ ଅଛି ୟାର ସବୁ କିଛି। ଆଉ ସେ ପାଖକୁ ଗଲେ ସେ ସବୁ ଠିକ୍ କରିଦେବ, କିଛି ନାହିଁ, ସବୁ କିଛି ଠିକ୍ ହେଇଯିବ। ହେଲା, ଚାଲ ସେଇଠିକି ଯିବା, ସବୁ ଠିକ୍ ହେଇଯିବ।
ଆରେ ଛାଡ଼ ମାମା ହାତ। ମୋ ସାଙ୍ଗରେ ପିଲା ବାହା ହେଇକି ତାଙ୍କର ଚାରି ପାଞ୍ଚଟା ଛୁଆ ହେଲେଣି। ତମକୁ ବାହା ହେଇକି ମୋର ଏପର୍ଯ୍ୟନ୍ତ ମୋ କୋଳରେ ଗୋଟେ ଛୁଆଟେ ବି ଖେଳୁନି। ମତେ ଯାହା ଜଣା ପଡୁଛି, ଲାଷ୍ଟକୁ ମୁଁ କୁକୁର ଛୁଆ ଧରିବି ବୋଲି।
ଆରେ ଏ କାହିଁକି ଏମିତି ହେଉଛ?
ଛାଡ଼ ମ।
ଡକ୍ଟର ପାଖକୁ ଗଲେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ, କାହାର ଦୋଷ, ତମର ଦୋଷ କି ମୋର ଦୋଷ, ପାଖକୁ ଗଲେ ଜଣା ପଡ଼ିବ। ଆସ ଯିବା, ଆସ। ସାର୍ ନମସ୍କାର।
ନମସ୍କାର।
ସାର୍, ଇଏ ମୋ ଗୋଟିଏ ହେଲି ସ୍ତ୍ରୀ।
କାଇଁ ଚାରି ପାଞ୍ଚଟା ଗଲନି?
ନାଇଁ ସାର୍, କଥା କ'ଣ କି, ମୋର ଜମି ଭଲ, ବିହନ ବି ଭଲ, ଗହିରିଆ ଚାଷ, କିନ୍ତୁ ଗଛ କାହିଁ ଉଠୁନି।
ଓହୋ, ଠିକ ସେ ପାଣି ଦଉନଥିବ ଆଉ।
ନାଇଁ ସାର୍, ଉର୍ବର ଜମି।
ଉର୍ବର ଜମି? ସତରେ?
ହଁ।
ଟିକେ ଦେଖେ ଦେଖେ, ହାତଟା ଟିକେ ଦେଖି ଦେଖିବା। ଆରେ ତମର ନୁହଁ, ତାଙ୍କର। ଦେଖିଲ, ତମ ହାତଟା ଟିକେ ଦେଖେଇଲ ଦେଖିବା। ହାତଟା ପରୀକ୍ଷା ହେଲେ ଜଣା ପଡ଼ିବ ଉର୍ବର ଜମି କି।
ଆରେ ହେ, ଇଏ କ'ଣ?
ଚାଷ କ'ଣ ପାଇଁ? ଆରେ ତମେ କିଛି ଜାଣିପାରୁନ ନା କ'ଣ? ଗୋଟେ ପେସେଣ୍ଟ ଆଉ ଗୋଟେ ଡକ୍ଟର ଭିତରେ କୋଅର୍ଡିନେଟର ରହିବା ଦରକାର, ନହେଲେ ପେସେଣ୍ଟର ରୋଗ ଭଲ ହବ କେମିତି? ସେ ଗୋଟେ ହାତ କିଛି ଜଣା ପଡୁନି, ତମେ ଦି ହାତ ଟିକେ ଦେଖେଇଲ।
ଆରେ ଇଏ କ'ଣ, ଗୋଟେ ହାତ ଧରିଥିଲା, ଦିଟା ହାତ ଧରିଲାଣି। ଛାଡ଼ିଗଲୁ, ଛାଡ଼ିଗଲୁ। ଆରେ ତୁ କ'ଣ ଏମିତିଆ ଡକ୍ଟର ତୋର?
ବାଡ଼େଇ ପକେଇଲା ଲୋ, କି ମାଡ଼ ଲୋ ବାପା! ମୋ 14 ପୁରୁଷରେ ଏମିତି ମାଡ଼ ଖାଇନଥିଲି। ଓ ଓହୋ, କି ମାଡ଼ ଲୋ ମୋ ବାପା! ଏଥରକ ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆଉ ଏ ଓଡ଼ିଶାରେ ରହିବାର ନାହିଁ। ଏଥରକ ରେଶମାକୁ ଧରିବି, ହଲାଣ୍ଡ ଚାଲିବି, ଆଉ ସେଠି କିଛି ଗୋଟେ ବିଜନେସ୍ କରିବି, ରେଶମା ସାଥିରେ ରୋମାନ୍ସ କରିବି। କମ୍ପାଉଣ୍ଡର, ଓ କମ୍ପାଉଣ୍ଡର! ହଁ, ତତେ ଡାକୁଥିଲି। Nurse, nurse! ହଉ ହଉ, ତୁ ଟିକେ ଏପଟକୁ ଆସିଲୁ, ଏପଟକୁ ଆ। ଆଜିଠୁ ଏ କ୍ଲିନିକ୍ର ଦାୟିତ୍ୱ ତତେ ଲାଗିଲା। ଆଜିଠୁ ଯାହା ବେପାର କରିବୁ, ଆରାମସେ ଦି ପଇସା ଇନକମ୍ କରିବୁ, ଖୁସିରେ ରହିବୁ, ବୁଝିଲୁ? ରେଶମା, ଆସ।
ସାର୍, କୁଆଡ଼େ ଯିବି କି?
ଆମେ ଏଥରକ ଚାଲିଲୁ।
ସାର୍, କୁଆଡ଼େ ଯିବି କି?
ହଲାଣ୍ଡ ଚାଲିଲି, ସେଠି ଟିକେ ରେଶମାକୁ ନେଇକି ରୋମାନ୍ସ କରିବି। ଆସୁଛି, ବାଏ। ଆସ ଆସ, ଚାଲ ଚାଲ, ଏଠି ଓଡ଼ିଶା ଛାଡ଼ିକି ପଳେଇବା। ରେଶମା, ବୁଝିଲ, ଏଠି ତ ବେପାର ହେଲାନି, ଓଡ଼ିଶାରେ କ'ଣ ପାଇଁ ରହିବା? ଓଡ଼ିଶା ଛାଡ଼ିକି ଚାଲ, ଆମେ ହଲାଣ୍ଡ ପଳେଇବା, ଆଉ ସେଠି ଆରାମସେ ଗୋଡ଼ ଉପରେ ଗୋଡ଼ ପକେଇକିରି ଅଏସ କରିବା, ବୁଝିଲ? ରେଶମା, ତମେ କାନ୍ଦୁଛ କ'ଣ ପାଇଁ? ଖାଲି ତା ବାପା ବାପା ହେଲ, ସେ ବାପା କ'ଣ କରିବ? ବୁଢ଼ା ଜାଣିଲା ବେଳକୁ ଆମେ ଯାଇ ସିଧା ହଲାଣ୍ଡରେ ଥିବା, ବୁଝିଲ?
ମଉସା।
ଇଏ ସେ ମଉସା ଫଉସା ଛାଡ଼ ହୋ। ମଉସା ସେ ତମର ଡାକ୍ତର କୁହା ଗଲେ?
ଆଉ ମୋ ଝିଅ ରେଶମା କାହିଁ?
ଡାକ୍ତର ବା ରେଶମାକୁ ନେଇକି ହଲାଣ୍ଡ ପଳେଇଲେ।
କ'ଣ, ମୋ ଝିଅକୁ ନେଇକି ସେ ହଲାଣ୍ଡ ପଳେଇଲା?
ଆଜ୍ଞା।
ଅରେ ରହିଜଳା ସର୍ବଗିଳା ଦୁହୁଡ଼ା ହୁଳୁହୁଳା, ନା ତାକୁ ମୁଁ ଛାଡ଼ିବିନି। ସେ ହଲାଣ୍ଡ କ'ଣ, ସେ ଓଡ଼ିଶା ବାହାରକୁ ଯାଇପାରିବନି। ଚାଲ ମୋ ସାଙ୍ଗରେ ଯିବା।
ଚାଲ।
ଚାଲ ଚାଲ ଚାଲ। ଏ ମୋ ଝିଅ କୁଆଡ଼େ ଗଲା?
ଆପଣଙ୍କର ଝିଅ।
ଏଇ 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 ଏଇ, ମୋ ଝିଅକୁ କୁଆଡ଼େ ନେଇକି ଯାଉଛୁ? ଏଇ ଗାଡ଼ିଆ, ଏଇ ତୁ ଏଠା।
ନାଇଁ।
ମୋ ଝିଅକୁ କୁଆଡ଼େ ନେଇକି ଯାଉଛୁ?
ନାଇଁ, କୁଆଡ଼େ ନେଇକି ଯାଉନି।
ଡାକ୍ତର, ତୁ କ'ଣ ମୋ ଝିଅକୁ ନେଇକି ପଳେଇଲାଉ?
କୁଆଡ଼େ ବି ନେଇକି ଯାଉନି।
ତୁ କ'ଣ ହଲାଣ୍ଡ ନେଇକି ଯିବୁ ତାକୁ କହୁଥିଲୁ?
ନାଇଁ, ଏଠି ବୁଲିବାକୁ ନେଇକି ଯାଉଛି ନା।
ଏଇ ଇଆଡ଼େ ଇଆଡ଼େ।